ରାଧେ ରାଧେ। ଆଜି ମୋ ମନ ବହୁତ ଖୁସି ଅଛି, ପୁରା ୟମି ୟମି ବାଲା ଖାନା। ତ ସକାଳୁ ସକାଳୁ ଚାହା ପିଇଦେଲା ପରେ ତ ମନ ଆହୁରି ଖୁସି ମୋର ହେଇଯାଏ। ଆଉ ଏପଟେ ପୁରୀ ଫୁରୀ ସବୁ ଛଣା ହେଉଛି। ମୁଁ ଚାଲି ଆସିଲି, ମୋ ପାଇଁ ପୁରା ହାର୍ଡ଼ ବାଲା ପୋଡ଼ା ପୋଡ଼ା ପୁରୀ ବନେଇବି। ତ ଏଇଠି ଟିକେ ଷ୍ଟାଇଲ୍ ମାରୁଥିଲି, ତେଲ ପଡ଼ିଗଲା, କିନ୍ତୁ ଚଳିବ, ମୋ ଉପରେ ପଡ଼ିନି। ତ ମୋ ପୁରୀ ରେଡ଼ି ହେଇଗଲା, ଦେଖନ୍ତୁ, ପୁରା ପୋଡ଼ା ପୋଡ଼ା ବାଲା ପୁରୀ। ଆଉ ତୁଷାର ଏପଟେ ଚାଲିଲେ ରେଡ଼ି ହେବା ପାଇଁ ଘରକୁ। ଚିଲର ପାଟିଙ୍କୁ ଗାଧୁଆ ଗାଧୋଇ କରି ରେଡ଼ି କରିଦେଲି। ମୁଁ ଚାଲି ଆସିଲି ଏବେ କିଚେନକୁ, କାହିଁକିନା ଆମର ଅଲରେଡ଼ି ରୋଷେଇ ସରିକି ମାଉସୀ ଯାଇସାରିଲେଣି। ତ ମୁଁ ଆସିଲି ମୋର ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ। ଭେଜିଟେବୁଲ୍ ସବୁ ଯାହା ଯାହା କଟ୍ କରି ରଖିଥିଲି, ସେସବୁକୁ ଫ୍ରାଏ କରିଦେଲି। ତାପରେ ରାଇସ୍ ଥିଲା, ରାଇସ୍ ପକାଇଦେଲି, ଟିକେ ଲେମ୍ବୁ ଚିପୁଡ଼ି ଦେଲି। ରେଡ଼ି ବି ଅଲରେଡ଼ି ହେଇଗଲାଣି, କିନ୍ତୁ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି। ତ ଏଠି ରକ୍ ସଲ୍ଟ ଥିଲା, ଟିକେ ପକାଇଦେଲି, ଧନିଆ ପତ୍ର, କଞ୍ଚା ଲଙ୍କା। ଯେହେତୁ ମୁଁ ଖାଇବି, ଆଜି ବହୁତ ରାଗ କରିଛି। ଆଉ ଚାଲି ଆସିଲି ବାହାରେ, ଦେଖିଲି ବଢ଼ିଆ ୱେଦର ଦେଇଛି, ଭାବିଲି ଟିକେ କାଲା ଯାମୁନ ଗରମ କରି। ନାନୀ ଆସି କହିଲା, ଆଜି ନନଭେଜ୍ ଯେହେତୁ ହେଇଛି, ତାହେଲେ ପାମ୍ପଡ଼ ଛାଣିଦେ। ତ ଶ୍ରୀରାମ ପାମ୍ପଡ଼ ଦେଖି ମନ ବହୁତ ଖୁସି ହେଇଗଲା, ବହୁତ ସାରା ଛାଣିଦେଲି। ଚିଲର ପାଟିଙ୍କୁ ଖାଇବାକୁ ଦେଇଦେଲି। ଏବେ ମୁଁ ନେଇ ଆସିଲି ମୋର ଖାଇବା। ଏଇଠୁ ରହିଗଲି। ଜୟ ଜଗନ୍ନାଥ।